ବର୍ତ୍ତମାନର ବଡ଼ ଖବର ଯାହାକି ଏସ୍ବିଆଇକୁ ନେଇ। ଆପଣମାନେ ସମସ୍ତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାଣିଥିବେ ଏବଂ ଆପଣମାନଙ୍କର ଯଦି ଆକାଉଣ୍ଟ ରହିଛି, ତେବେ ନିହାତି ଆପଣମାନେ ଏହି ଖବରକୁ ଜାଣି ରଖିବା ଦରକାର, କାହିଁକିନା ଏସ୍ବିଆଇ ଗ୍ରାହକଙ୍କୁ ଚେତାବନୀ ଦେଲେ ସରକାର। ତୁରନ୍ତ ଫୋନ୍ରୁ ଏହି ଏସ୍ଏମ୍ଏସ୍ ଡିଲିଟ୍ କରନ୍ତୁ, ନଚେତ ଆପଣଙ୍କ ଆକାଉଣ୍ଟ ଶୂନ ହୋଇଯାଇପାରେ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ସବୁ ଖାଲି ହୋଇଯାଇପାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଗ୍ରାହକଙ୍କୁ ସରକାର ଫେକ୍ ଆଲର୍ଟ ନେଇ ଚେତାବନୀ ଦେଇଛନ୍ତି। ସରକାରୀ ଏଜେନ୍ସି ପିଆଇବି ଏ ସମ୍ବନ୍ଧରେ ଆଡଭାଇଜରୀ ଜାରି କରିଛି। ଏଜେନ୍ସି ସେହି ଏସ୍ଏମ୍ଏସ୍ ଏବଂ କଲ୍ ଗୁଡ଼ିକର ଉତ୍ତର ନ ଦେବାକୁ କହିଛନ୍ତି, ଯେଉଁଥିରେ ଦାବି କରାଯାଉଛି ଯେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ସରକାର ଏସ୍ବିଆଇ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଆସିଥିବା କୌଣସି ବି ଲିଙ୍କ ଉପରେ କ୍ଲିକ୍ କରିବାକୁ ମନା କରିଦେଇଛନ୍ତି ଆଉ ଏପରି ମେସେଜକୁ ନ ଦେଖି ତୁରନ୍ତ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଆଇବି ଟ୍ୱିଟ୍ କରି ସୂଚନା ଦେଇଛି ଯେ ତୁମର ଅଫିସିଆଲ ଏସ୍ବିଆଇ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି ବୋଲି ଆସିଥିବା ମେସେଜ ଫେକ୍ ଅଟେ। ଏହି ଟ୍ୱିଟ୍ରେ ଏଭଳି ଏକ ନକଲି ଏସ୍ଏମ୍ଏସ୍ର ଫଟୋ ମଧ୍ୟ ଅଛି। ଏଭଳି ମେସେଜରେ ଆଗ୍ରହ ନ ଦେଖାଇବାକୁ ସରକାରୀ ଏଜେନ୍ସି ଚେତାବନୀ ଦେଇଛନ୍ତି। ଆପଣଙ୍କର ବ୍ୟକ୍ତିଗତ କିମ୍ବା ବ୍ୟାଙ୍କିଂ ବିବରଣୀ ବାଣ୍ଟିବାକୁ ଇମେଲ୍ କିମ୍ବା ଏସ୍ଏମ୍ଏସ୍ରେ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଯଦି ଆପଣ ଏପରି କୌଣସି ମେସେଜ ଗ୍ରହଣ କରନ୍ତି, ତେବେ ଏହାକୁ ତୁରନ୍ତ ଇମେଲ୍ ପ୍ରୋଟେକ୍ଟରରେ ରିପୋର୍ଟ କରନ୍ତୁ। ସରକାରୀ ନୀତି, କାର୍ଯ୍ୟକ୍ରମ, ପଦକ୍ଷେପ ଏବଂ ସଫଳତା ଉପରେ ମୁଦ୍ରଣ ଏବଂ ବୈଦ୍ୟୁତିକ ଗଣମାଧ୍ୟମକୁ ସୂଚନା ବିସ୍ତାର ପାଇଁ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏବଂ ପିଆଇବି ହେଉଛି ଭାରତର ସରକାରଙ୍କ ନୋଡାଲ ଏଜେନ୍ସି। ତେବେ ନକଲି ଏସ୍ଏମ୍ଏସ୍ ଯାହାକି ଏସ୍ବିଆଇ ବ୍ୟବହାରକାରୀଙ୍କୁ କ'ଣ କରିବାକୁ କହିଥାଏ? ପିଆଇବିର ଟ୍ୱିଟ୍ ଏପରି ଏକ ନକଲି ଏସ୍ଏମ୍ଏସ୍ର ଏକ ଫଟୋ ଅଂଶୀଦାର କରିଛି। ଠକ ଏସ୍ଏମ୍ଏସ୍ରେ କହିଛି, ପ୍ରିୟ ଆକାଉଣ୍ଟଧାରୀ, ଆପଣଙ୍କର ଏସ୍ବିଆଇ ବ୍ୟାଙ୍କ ଡକ୍ୟୁମେଣ୍ଟ ଗୁଡ଼ିକର ସମୟ ସମାପ୍ତ ହୋଇଛି। ଆକାଉଣ୍ଟ ବର୍ତ୍ତମାନ ବ୍ଲକ୍ ହେବ। ସକ୍ରିୟ କରିବାକୁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ଏଭଳି କିଛି ଲିଙ୍କ ରହିଛି ଯାହାକି ଆପଣଙ୍କୁ https://sbikvs. କରି ଏଭଳି କିଛି ଲିଙ୍କ ରହିଥାଏ, ଯାହା ଆପଣଙ୍କୁ କ୍ଲିକ୍ କରିବାକୁ ଠକ ଆପଣଙ୍କୁ କହିଥାଏ। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ଏହିପରି ନକଲି ଏସ୍ଏମ୍ଏସ୍ ପ୍ରଚଳିତ ହୋଇଛି। ଚଳିତ ବର୍ଷ ମାର୍ଚ୍ଚରେ ଅନେକ ଏସ୍ବିଆଇ ଉପଭୋକ୍ତା ଆରବିଆଇର କେୱାଇସି ନିୟମ ପାଳନ ନ କରିବା ହେତୁ ସେମାନଙ୍କର ଏସ୍ବିଆଇ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଥିବା କଥା ଦାବି କରି ଏସ୍ଏମ୍ଏସ୍ ଗ୍ରହଣ କରୁଥିବା ଖବର ରହିଛି। ଉପଭୋକ୍ତାମାନେ ଏଥିରେ କ୍ଲିକ୍ କରିବାକୁ ଏବଂ ସେମାନଙ୍କର କେୱାଇସି ସମ୍ପୂର୍ଣ୍ଣ କରିବାକୁ ମେସେଜରେ ଏକ ଲିଙ୍କ ରହିଥାଏ। ପ୍ରିୟ ଗ୍ରାହକ, ଆପଣଙ୍କର ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟକୁ କେୱାଇସି ପାଇଁ ସ୍ଥଗିତ ରଖାଯାଇଛି। 10 ମିନିଟ୍ରେ ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ କରିବାକୁ ଦୟାକରି ଏହି ଲିଙ୍କରେ କ୍ଲିକ୍ କରନ୍ତୁ, ଯାହାକି ଏସ୍ବିଆଇ ଗ୍ରାହକଙ୍କୁ ଏହି ଏସ୍ଏମ୍ଏସ୍ ଉପରେ କ୍ଲିକ୍ ନ କରିବାକୁ ଚେତାବନୀ ଦେଇଛି। ଏଭଳି ଠକେଇକୁ ଏଡ଼ାଇବା ପାଇଁ ଏସ୍ବିଆଇ ସମୟ ସମୟରେ ସୂଚନା ଦେବା ଜାରି ରଖେ। ତେଣୁ ଆପଣ ବ୍ୟାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ସହିତ ସଂଯୁକ୍ତ ରହିବା ଉଚିତ। ଯଦି ଆପଣଙ୍କର ଏସ୍ବିଆଇକୁ ନେଇ କିଛି ବି ଡାଉଟ୍ ରହିଛି, ତେବେ ଆପଣଙ୍କର ନିକଟସ୍ଥ ଏସ୍ବିଆଇ ଶାଖା ଯାହାକି ବ୍ରାଞ୍ଚରେ ଯୋଗାଯୋଗ କରିପାରିବେ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।